ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ସଭାପତି ହେମନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ମ୍ୟୁନିସିପାଲିଟି, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ ସ୍ତରରୁ ବହୁ ସଂଖ୍ୟାରେ କଂଗ୍ରେସ ନେତୃତ୍ୱ ଏକତ୍ରିତ ହୋଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୟ ଭାରତ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ସତ୍ୟାଗ୍ରହରେ ପ୍ରଦେଶ କଂଗ୍ରେସ ତରଫରୁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ଜେନା ପର୍ଯ୍ୟବେକ୍ଷକ ଭାବେ ଯୋଗଦାନ କରିଥିଲେ। ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭରେ ଷ୍ଟେଟ୍ ଏଲ୍ଡିଏମ୍ ସଭାପତି ତଥା ମିଡିଆ ସେଲ୍ର କୋଅର୍ଡିନେଟର ଯୁବନେତା ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ, ବାରିପଦା ନଗର ସଭାପତି ଶ୍ରୀ ଶାନ୍ତନୁ ପାଲ, ଛାତ୍ର ସଭାପତି ମୋତିପ୍ରକାଶ ଦାସ, ପୂର୍ବତନ ଉପନଗରପାଳ ପ୍ରଦୀପ ମିଶ୍ର, ପୂର୍ବତନ ଯୁବ କଂଗ୍ରେସ ସଭାପତି ଶ୍ରୀ ଅଶୋକ ଅଧିକାରୀ, ଗୋସେଇଁ ମହାନ୍ତ, କଂଗ୍ରେସ ଟାଉନ ମହିଳା ସଭାନେତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର, ଇତିଶ୍ରୀ ମିଶ୍ର, ସରୋଜିନୀ ସିଂ, କୌଶିକ ମିଶ୍ର, ଯୋଗେଶ ଅଗରୱାଲ, ହରିଶଙ୍କର ଦାସ, ବାଦଲ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ।
ବେଦାନ୍ତର 120 କୋଟି ଟଙ୍କା ଖାଇছে କିଏ? ବେଦାନ୍ତର 120 କୋଟି ଟଙ୍କା ଖାଇছে କିଏ? ନବୀନ।
ଆପଣଙ୍କର ପରିଚୟ ଦେବେ ଆଉ ଆଜିର ବିକ୍ଷୋଭ ବିଷୟରେ କିଛି କହିବେ।
ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ। ମୋ ନାଁ ଡକ୍ଟର ଯୁଧିଷ୍ଠିର ଜେନା। ମୁଁ ପୂର୍ବତନ ମନ୍ତ୍ରୀ ଓଡ଼ିଶାର। ଆପଣଙ୍କର ଆଜି ଯେଉଁ ଏହି ସତ୍ୟାଗ୍ରହ ଆନ୍ଦୋଳନ, ନରେନ୍ଦ୍ର ମୋଦି ଯେଭଳି ଭାବରେ ଅନ୍ୟାୟ ଭାବରେ ଭାରତବର୍ଷର ଜନମାନସର ନେତା ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ଏବଂ ସାଂସଦ, ତାଙ୍କୁ ଯେଭଳି ଭାବରେ ଅନ୍ୟାୟ ଭାବରେ ତାଙ୍କୁ ତାଙ୍କର ସଦସ୍ୟତା ପଦ ପାର୍ଲାମେଣ୍ଟରୁ ଯେଭଳି ରଦ୍ଦ କରାଗଲା ଏବଂ ତାଙ୍କୁ ଘରୁ ବାହାର କରିବା ପାଇଁ ଯେଭଳି ଭାବରେ ଷଡ଼ଯନ୍ତ୍ର କରି ତାଙ୍କ ଘରୁ ବାହାର କରାଗଲା, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷର ସମସ୍ତ କଲେକ୍ଟରଙ୍କର ଅଫିସ ଆଗରେ ଏହି ସତ୍ୟାଗ୍ରହ ସଭା ସମଗ୍ର ଦେଶରେ। ସେଥିପାଇଁ ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସବୁ ବର୍ଷିୟାନ ନେତୃବୃନ୍ଦ, ସମସ୍ତ କଂଗ୍ରେସ କର୍ମୀ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ହେମନ୍ତ ଦାସଙ୍କ ନେତୃତ୍ୱରେ ଆଜି ଆମେ ଏହି ସତ୍ୟାଗ୍ରହ ସଭା ପାଇଁ ଏଠାରେ ସମସ୍ତେ ଏକଜୁଟ ହେଇଛେ। ଏହା ସଙ୍ଗେ ସଙ୍ଗେ ଆମର ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତ ମଣୋହି ଯେଉଁ ଜାଗାକୁ ଯେଭଳି ଭାବରେ ବେଦାନ୍ତକୁ ଅନ୍ୟାୟ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହସ୍ତାନ୍ତର କରିଛନ୍ତି, ସେହି ପ୍ରତିବାଦରେ ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିବା ପରେ ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି କରିବା ପାଇଁ ଆଜି ମଧ୍ୟ ଏହି ସତ୍ୟାଗ୍ରହ ସଭା ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସମସ୍ତ ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ଜିଲ୍ଲାର ସଦର ମହକୁମାରେ ଏହି ଆନ୍ଦୋଳନ ବ୍ୟାପକ ଭାବରେ ଚାଲିବ। ଶ୍ରୀ ଶରତ ପଟ୍ଟନାୟକ, ଆମର ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କରି ନେତୃତ୍ୱରେ ଏହି ଆନ୍ଦୋଳନ ଖୁବ୍ ଜୋରଦାର ହେବ ଆଗାମୀ ଦିନରେ।